ମୁଁ ଡକ୍ଟର ସୀମାନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ଶିବ ଦର୍ଶନ ଅତି ମହାନ। ସୋମବାର ଦିନ ଭୋଗ ଥାଳି ଧରି ଶିବ ମନ୍ଦିରକୁ ଗଲି। ଶିବଙ୍କ ମୁଣ୍ଡରେ ମଲ୍ଲି ଫୁଲ ସହ କନିଅର ଚଢ଼ାଇଲି। ସେବକକୁ କହି ପାଣି ଢାଳି ଦେଇ ନାମ ଗୋତ୍ରକୁ କହିଲି। ନଡ଼ିଆ କଦଳୀ ଭୋଗରାଗ ଦେଇ ନିଶ୍ଚିନ୍ତରେ ମୁଁ ରହିଲି। ଦୀପାଳି ଜାଳିଲି ବାହାର ବେଢ଼ାରେ ଦୁଃଖ ଜଣାଇଲି ମୁହିଁ। ମୋ ପରି ପାତକୀ ଏହି ଦୁନିଆରେ କେଉଁଠି ତ ଦେଖି ନାହିଁ। ଆଶୁତୋଷଙ୍କର ମୁଣ୍ଡରୁ ଖସିଲା ଦୁଦୁରା ବେଲପତର। ଭାବିଲି ନିଶ୍ଚୟ ମହାଦେବ ପ୍ରଭୁ ଗୁହାରି ଶୁଣିଲେ ମୋର। ସେଇଦିନୁ ଫେରି ଘରକୁ ଆସିଲି, ଖାଇଲି ଅରୁଆ ଅନ୍ନ। କାହା ସହିତରେ କଥା ହେଲି ନାହିଁ, ରହିଲି ହୋଇ ମୌନ। ରାତିରେ ସପନ ଦେଖି ହେଲି ମଗ୍ନ, କହିଲି ଠାକୁରେ ମୋର, ଦୁଃଖ ଦୂର କରି ନିଅ ମୋତେ ପ୍ରଭୁ, ସ୍ପର୍ଶ କରି ତୁମ୍ଭ କର। ତୁମ ପରି ମୋର କେ ନାହିଁ ନିଜର, ଦେଖିବାକୁ ସୁଖ ମୋର। ତୋର ଦୟା ଥିଲେ ପ୍ରତି ସପ୍ତାହରେ ଯାଉଥିବି ତୋ ମନ୍ଦିର।